ଫନି କ୍ଷୟକ୍ଷତି ସମ୍ପର୍କିତ ଆଲୋଚନା ପାଇଁ ଲୋକସଭାରେ ଆଲୋଚନା କରିବାକୁ ସାଂସଦ ମହେଶ ସାହୁ ଏବଂ ରମେଶ ମାଝୀ ପ୍ରସ୍ତାବ ଦେଇଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଓଡ଼ିଶାରେ ହୋଇଥିବା ଭୟାବହ ଫନି ଉପରେ ଲୋକସଭାରେ ଡିସ୍କସନ୍ ପାଇଁ ତା ଉପରେ ନୋଟିସ୍ ଦେଇଛନ୍ତି ଏବଂ ଆପ୍ଲାଇ କରିଛନ୍ତି ଓଡ଼ିଶାର ଦୁଇ ଜଣ ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ଏବଂ ଶ୍ରୀଯୁକ୍ତ ମହେଶ ସାହୁ। ଆସନ୍ତୁ ପଚାରିବା। ମହେଶ ଭାଇ, କ'ଣ ଆପଣଙ୍କର ଆପ୍ଲିକେସନଟା ରହିଛି ଲୋକସଭାର ସ୍ପିକରଙ୍କ?
ଆପ୍ଲିକେସନ୍ ହେଉଛି ଲୋକସଭାର 193 ରୁଲ୍ସ ଅନୁସାରେ ଆମେ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ମହେଶ ସାହୁ ମିଳିତ ଭାବରେ ଏକ ଦୃଷ୍ଟି ଆକର୍ଷଣ କରିଛୁ ସରକାରଙ୍କର, ଯେଉଁଥିରେ କି ଭୟାବହ ଫନି ଉପରେ ଯେଉଁ କ୍ଷତି ଘଟିଛି ଏବଂ PMIଠୁ ଆରମ୍ଭ କରି ବିଦ୍ୟୁତ ସମ୍ପର୍କରେ ଯେଉଁ ପ୍ରକାର ଅବ୍ୟବସ୍ଥା ଘଟିଛି, ସେ ବାବଦରେ ଦୃଷ୍ଟି ଆକର୍ଷଣ କରି ସରକାର ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନୋଟିସ୍ ଦେଇଛୁ।
ରମେଶ ଭାଇ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଦଳୀୟ ନିଷ୍ପତ୍ତି ଅନୁସାରେ ଯେଉଁ 193ରେ ଆପଣ ଦେଇଛନ୍ତି ଫନି ଉପରେ ଡିସ୍କସନ୍ ପାଇଁ, ତା ଉପରେ କେତେ ଦୂର ଆପଣ ଆଶାବାଦୀ ଯେ ଡିସ୍କସନ୍ ପାଇଁ ଆପଣଙ୍କୁ ସମୟ ମିଳିବ?
ଫନି ଉପରେ ଗୋଟେ ନୋଟିସ୍ ଦିଆହେଇଛି ପାର୍ଲାମେଣ୍ଟରେ 193ରେ ଯେ କିଭଳି ଭାବରେ ଓଡ଼ିଶାର ଯେଉଁ ଫନି ଉପରେ ଆମେ ଦେଖୁଛେ, ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି ଇଲେକ୍ଟ୍ରିକ୍ କଥା କହିବା କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ରରେ କହିବା, ଟେଲିଯୋଗାଯୋଗ, ବିଭିନ୍ନ କ୍ଷେତ୍ରରେ ଯେଉଁ କ୍ଷତି ହେଇଛି, ବହୁତ ଲୋକଙ୍କର ଘର ନଷ୍ଟ ହେଇଛି, ସେ ଦୃଷ୍ଟିରୁ ଆମେ ନୋଟିସ୍ ଦେଇଛୁ ୟାକୁ କେମିତି ଗୋଟେ ଆଲୋଚନା କରାଯିବ ପାର୍ଲାମେଣ୍ଟ ମାଧ୍ୟମରେ, ଯାହାଫଳରେ ଓଡ଼ିଶାର ଯେଉଁ ଆମେ ଦେଖୁଛେ ଫନି ଉପରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ରଖିଛନ୍ତି, ସେ ଅନୁସାରେ ଅନୁଦାନ କେମିତି ପାଇବ ତା ପାଇଁ ଆମେ ନୋଟିସ୍ ଦେଇଛୁ। ଆମେ ଭାବୁଛୁ ନୋଟିସ୍ଟି ଯଦି ପାର୍ଲାମେଣ୍ଟରେ ଗ୍ରହଣ କରାଯିବ, ତାହେଲେ ତା ଉପରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ।
ଆମ ସାଙ୍ଗରେ ଥିଲେ ରମେଶ ମାଝୀ ଏବଂ ମହେଶ ପ୍ରସାଦ ସାହୁ, ଯେଉଁମାନେ କି 193ରେ ଲୋକସଭାରେ ନୋଟିସ୍ ଦେଇଛନ୍ତି ଫନି ଉପରେ ଡିସ୍କସନ୍ ପାଇଁ ଏବଂ ସେମାନେ ଆଶାବାଦୀ ଯେ ଏହି ସପ୍ତାହରେ ନହେଲେ ଆର ସପ୍ତାହରେ ଫନି ଉପରେ ଗୋଟେ ସ୍ପେଶାଲ ଡିସ୍କସନ୍ ହେବ, ଯେଉଁଥିରେ କି ଫନି ସମ୍ପର୍କିତ ସବୁ ଯେଉଁ କ୍ଷୟକ୍ଷତି ହେଇଛି ତା ଉପରେ ଲୋକସଭାର ଦୃଷ୍ଟି ଆକର୍ଷଣ କରାଯାଇପାରିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।